ସବୁବେଳେ ଜହ୍ନିର ଗୋଟିଏ ପ୍ରକାରର ତରକାରୀ ବା ଭଜା ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତେବେ ଚାଲନ୍ତୁ ଆଜି ବନେଇବା ଜହ୍ନିର ଗୋଟେ ସ୍ପେଶିଆଲ୍ ରେସିପି। ନମସ୍କାର, ସୁ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଜହ୍ନି ରେସିପି ବନେଇବା ବିନା ପିଆଜ ରସୁଣରେ ଏତେ ଟେଷ୍ଟ ଲାଗିବ, ଆପଣ ଭାବିବେ ଏମିତି ତରକାରୀ ଆଗରୁ କାହିଁ ବନେଇ ନଥିଲି। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ସ୍ପେଶିଆଲ୍ ରେସିପି। ଏଠି ଦେଖନ୍ତୁ, ମୁଁ କିଛି ଜହ୍ନି ନେଇଯାଇଛି, ଯେଉଁଟା ବହୁତ ହି ଛୋଟ ଛୋଟ ଜହ୍ନି। ଏମିତି ଜହ୍ନି ମାର୍କେଟରେ ମିଳୁଛି। ଯଦି ଏମିତି ଜହ୍ନି ଆପଣ ପାଖରେ ନ ରହୁଛି, ତାହେଲେ ଆପଣ ନର୍ମାଲ୍ ଯେମିତି ଜହ୍ନି ମିଳେ, ବଡ଼ ଜହ୍ନି, ଆପଣ ସେମିତି ନେଇପାରନ୍ତି। ହେଲେ ଏଇ ଜହ୍ନିର ଟେଷ୍ଟ ଟିକେ ବହୁତ ହି ଅଲଗା ଥାଏ, ଟିକେ ଛୋଟ ଛୋଟ ଥାଏ, ତେଣୁ ଖାଇବାକୁ ବହୁତ ହି ମଜା ଲାଗିଥାଏ। ଦେଖନ୍ତୁ, ଜହ୍ନିର ଗୋଟେ ପିଲଅପ୍ ସାହାଯ୍ୟରେ ଆମେ ଉପରୁ ସବୁଯାକ ଚୋପା ତକ ଛଡ଼େଇ ଦେବା। ଚୋପା ଛଡ଼େଇକି ବନେଇବେ, ଯାହା ଭିତରେ ତା ଭିତରକୁ ମସଲା ପଶିବା ପାଇଁ ବହୁତ ହି କମ୍ ସମୟ ଲାଗିବ। ଏବେ ଦେଖନ୍ତୁ, ଜହ୍ନି ସବୁ ଚୋପା ଗୁଡ଼ିକ ଛଡ଼େଇ ସାରିଲା ପରେ ମୁଁ ତାକୁ ଛୋଟ ଛୋଟ ପିସେସ୍ରେ କାଟି ଦେଉଛି। ତାକୁ ବେଶୀ ଛୋଟ ପିସ୍ କରିବାନି, ଛୋଟ ଜହ୍ନି ଅଛି ତେଣୁ ତାକୁ 2 ପିସ୍ କରୁଛି। ଯଦି ଆପଣଙ୍କ ପାଖରେ ବଡ଼ ଜହ୍ନି ଅଛି, ତାହେଲେ ତାକୁ 3ରୁ 4 ପିସ୍ ଆପଣ କରିପାରିବେ। ଏବେ ଦେଖନ୍ତୁ, ସବୁଯାକ ଜହ୍ନି କାଟି ସାରିଲା ପରେ ମୁଁ କିଛି ବଡ଼ ଜହ୍ନି ବି ତା ଦେହରେ ମିଶାଇ ଦେଇଛି। ଚାଲନ୍ତୁ ଯିବା ମସଲା ପ୍ରିପାରେସନ୍ ପାଇଁ। 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ଲାଲ ମିର୍ଚ ଟିକେ ଆଡ଼୍ କରିଛି, ଯେଉଁଟା ବହୁତ ହି ବଢ଼ିଆ କଲର୍ ଆସିଥାଏ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ 1 ଚାମଚ ଆଡ଼୍ କରିବା, ତା ସହିତ 1ରୁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ତେଲ ଆଡ଼୍ କରି ସବୁଯାକ ମସଲାକୁ ଆମେ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଗୁଡ଼ିକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଆମେ କାଟିକି ରଖିଥିବା ଜହ୍ନି ଗୁଡ଼ିକ ଆଡ଼୍ କରିଦେବା। ଜହ୍ନି ସହିତ ମସଲାକୁ ଏମିତି କୋଟିଂ କରି ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ସବୁଯାକ ଜହ୍ନିରେ ଯେମିତି ମସଲା ବରାବର ଲାଗିବ, ତେଣୁ ଚାମଚ ଛାଡ଼ିକି ହାତରେ ସବୁଯାକ ବଢ଼ିଆ ସେ ମିଶାଇ ଦିଅନ୍ତୁ। ତେଲ ଆମେ ବହୁତ ହି କମ୍ ୟୁଜ୍ କରିବା। ଏଠି କେବଳ 1ରୁ 2 ଚାମଚ ମୁଁ ତେଲ ଆଡ଼୍ କରିଛି, ବାସ୍ ସେତିକି ହିଁ ତେଲ, ଆଉ ବେଶୀ ତେଲ ୟୁଜ୍ କରିବାନି। ଜହ୍ନିର ରେସିପିଟା ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ସବୁଯାକ ମସଲା ସହିତ ଜହ୍ନିକୁ ବଢ଼ିଆ ସେ ଗୋଳେଇ ସାରିଲା ପରେ କଡ଼େଇରେ ମାତ୍ର 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଜହ୍ନି ଗୁଡ଼ିକ ମସଲା ସହିତ ଆମେ ବଢ଼ିଆ ସେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ପିଠାପତା ସାହାଯ୍ୟରେ ତାକୁ ବଢ଼ିଆ ସେ ସବୁ ଯାକ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ ଆଉ ବଢ଼ିଆ ସେ ଗରମ ହେଇସାରିଲା ପରେ ତାକୁ ମିଡ଼ିୟମ୍ ଆଞ୍ଚ କରିକି ଘୋଡ଼େଇ ଦେବେ। ଜହ୍ନିଟା ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ସେତିକି ଭିତରେ ଚାଲନ୍ତୁ ଆମେ ମସଲା ବନେଇବା। ମସଲା ହିସାବରେ ମୁଁ ଖାଲି ନେଇଛି ଗୋଟେ ପିଞ୍ଚ ଅଦାକୁ ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ବଢ଼ିଆ ସେ ତାକୁ ଛେଚି ଦେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ଯିବା, ଯେଉଁ ଜାଗାରେ ଆମେ ମସଲା ଗୋଳିଥିଲେ ସେଇଥିରେ ଆମେ ଦହି ଆଡ଼୍ କରିଦେଇଛେ। ଫ୍ରେଶ୍ ଦହି ନେବେ, ଜମା ବି ଖଟା ଦହି ନେବେନି, ତରକାରୀଟା ବହୁତ ହି ଟେଷ୍ଟ ଲାଗିବ। ଏବେ ଦହିକୁ ବଢ଼ିଆ ସେ ସବୁଯାକ ଗୋଳେଇ ଦେବା, ଯେମିତି ତା ଭିତରେ କିଛି ବି ଲମ୍ପସ୍ ନ ରୁହେ। ଦେଖନ୍ତୁ, ଚାମଚ ସାହାଯ୍ୟରେ ଆମେ ବଢ଼ିଆ ସେ ସବୁଯାକ ଗୋଳେଇ ଦେଲେଣି। ଏବେ ଦହିରେ ଏମିତି ଜହ୍ନି ପକାଇ କେବେ ଖାଇଛନ୍ତି କି? ଯଦି କରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ ଯିବା, ସେଥିରେ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି ଆଉ ତାକୁ ମଧ୍ୟ ଦହି ସହିତ ସବୁଯାକ ବଢ଼ିଆ ସେ ଗୋଳେଇ ଦେଇଛି। ଏବେ ତାକୁ ସାଇଡ଼୍ କରି ରଖିଦେଉଛି। ଏବେ ଚାଲନ୍ତୁ ଯିବା କଡ଼େଇ ପାଖକୁ। ଦେଖନ୍ତୁ, ଜହ୍ନି ଗୁଡ଼ିକ ବଢ଼ିଆ ସେ ସବୁ ସିଝିଗଲାଣି। ଏଇଟା ଛୋଟ ଜହ୍ନି, ବେଶୀ ନରମ ହେବନି, ତେଣୁ ଅଳ୍ପ ଟିକେ ନରମ ହେବ। ଏଠି କେତେଟା ବଡ଼ ଜହ୍ନି ମୁଁ ନେଇଛି। ଦେଖନ୍ତୁ, ସେଟା ବଢ଼ିଆ ସେ ସିଝି ଯାଇଛି। ତାମାନେ ଆମ ଜହ୍ନି ଆମର ପରଫେକ୍ଟ ସିଝିକି ରେଡ଼ି ହେଇଯାଇଛି। ଏଇ ଛୋଟ ଜହ୍ନିଟା ଟିକେ କାଡ଼ୁକାଡ଼ିଆ ରହେ, ତେଣୁ ଏତିକି ହିଁ ସିଝିବ। ଏବେ ଚାଲନ୍ତୁ ସେଥିରେ ଦହି ଆଉ ମସଲା ଯେଉଁ ଆମେ ବନେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏଠି ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଜହ୍ନି ଯେତିକି ସିଝିବା କଥା ପୂର୍ବରୁ ସିଝିବ। ଦହି ଆଡ଼୍ କଲେ ଜହ୍ନି ଆଉ ଜମା ବି ସିଝିବନି, ତେଣୁ ଯାହା ବି ସିଝିବା କଥା ପୂର୍ବରୁ ସିଝେଇ ଦେବେ। ଏବେ ଘୋଡ଼ଣୀ ଦେଇକି ଜହ୍ନିକି ଆମେ ବଢ଼ିଆ ସେ ଫୁଟେଇବାକୁ ଦେବା। ଲୁଣ ଟିକେ କମ୍ ଥିଲା, ତେଣୁ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଇଛି। ଏଠି ଅଳ୍ପ ଟିକେ ମୁଁ ଚିନି ଆଡ଼୍ କରୁଛି, କାରଣ ଦହି ଅଛି, ତେଣୁ ଟିକେ ଖଟା ମିଠା ଫ୍ଲେଭର୍ ଆସିଲେ ବହୁତ ହି ତରକାରୀଟା ବଢ଼ିଆ ଲାଗେ। ଦେଖନ୍ତୁ, ଜହ୍ନିରେ ପାଣି ରହିଯାଇଛି। ଜହ୍ନିରୁ ଯେତିକି ପାଣି ବାହାରିଛି, ଦହିରେ ପାଣି ଅଂଶ ଅଛି, ତାକୁ ଟିକେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ସବୁଯାକ ମାରିଦେବା। ଏଠି ଆମର ଜହ୍ନିଟା ବନିକି ରେଡ଼ି ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଟିକେ ବି ଜୁକଜୁକିଆ ରହିଲେ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଗୋଟେ ଏଠି ପ୍ୟାନ୍ ବସେଇ ଦେଇଛି। ଅଳ୍ପ ଟିକେ ମୁଁ କାଜୁ ନେଇଯାଇଛି। ଆଉ ଜାଗାରେ ଆପଣ କାଜୁ ସହିତ କିସମିସକୁ ଆଡ଼୍ କରିବେ। କାଜୁ କିସମିସ ପକାଇଲେ ଜହ୍ନିର ରେସିପିଟା ତା ଟେଷ୍ଟଟାକୁ ବହୁତ ହି ଦ୍ୱିଗୁଣା ବଢ଼ିଆ କରିଦିଏ। ଦେଖନ୍ତୁ, ଜହ୍ନି ଗୁଡ଼ିକ ମୁଁ ଗୋଟେ ପ୍ଲେଟ୍କୁ ସବୁଯାକ ବାହାର କରିଦେଉଛି। ଏମିତି ଜୁକଜୁକିଆ ରହିବ ତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତା ଉପରେ ମୁଁ କିଛି କାଜୁ ଆଡ଼୍ କରିଦେଉଛି, ତା ସହିତ ବହୁତ ହି ବଢ଼ିଆ ଲାଗିବା ପାଇଁ ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି। ଗରମା ଗରମ ଜହ୍ନିର ରେସିପି ରେଡ଼ି ଅଛି। ଭାତ ସହିତ ଏନ୍ଜୟ କରନ୍ତୁ। ରହିଲି, ଦେଖା।